କଣ କଣ?
ହେଲେ ଭାତ ଦେଖିବାକୁ କହିଥିଲି ତମକୁ।
ତରକାରୀ ଯେମିତି ଭଲ ହେବା ଦରକାର ହେଲା।
ବଢ଼ିଆ ମାନେ ପୁରା ବଢ଼ିଆ ତରକାରୀ କରିବି, ଦେଖ ତମେ। ଭଲ ତରକାରୀ।
କଣ ମସଲା କଣ କଣ ଦରକାର?
ମସଲା କ'ଣ, ଏତେ ତ ପୋହଳା ମାଛ ତ। ପୋହଳା ମାଛରେ ପୋସ୍ତ ମସଲା ଦେଇଥିଲେ ବଢ଼ିଆ ଲାଗିଥାନ୍ତା। ଯେହେତୁ ପୋସ୍ତ ମସଲା ଆଣିନ, ଅଦା ରସୁଣ ପିଆଜରେ କରିଦେବା ଆଉ।
ମାଛଟା ଜବରଦସ୍ତ ମାଛ ଆଉ।
ହୁଁ, ଭଲ ମାଛ, ଭଲ ଲାଗେ। ପୋହଳା ମାଛଟା ଭଲ ଲାଗେ ନା କି?
କଣ ଗାଳି?
ପେଜ ଟିକେ ବି ରହିବନି ହେଲା, ପେଜ ଟିକେ।
ମୁଣ୍ଡ ମୁଣ୍ଡ ପଠେଇ ଗାଳୁନୁ।
ଆଉ ମୁଣ୍ଡ ପୋଡ଼ିଯିବ, ମୁଣ୍ଡ ପୋଡ଼ିଯିବ ମୋର।
ମୁଣ୍ଡ ପଠେଇ ଗାଳ।
ତମେ ସତରେ ପାଗଳ ହେଇଗଲଣି।
ଆଁ, ଏବେ କଣ କରିବୁ?
ମାଛଟାକୁ ଭଲସେ ଭାଜିବି ଆଉ। ହୁଁ। କହୁଛ କ'ଣ?
ସୋରିଷ ତେଲରେ ଭାଜିବୁ?
ହୁଁ, ସୋରିଷ ତେଲରେ ଭାଜିବି।
ଭାଜ ଭାଜ, ଭଜା ଖଣ୍ଡେ ଖାଇଦେବା ଆଗ।
ମୁଁ ତ ଜାଣିଛି ଆଗେ ଭଜା ତମେ ଖାଇବ, ସେଇଟା କ'ଣ ମୋତେ ଜଣା ନାହିଁ? ମାଛ ଭଜା ହେଲେ ତମେ ତ ଯେମିତିକି ପୁରା ଖୁସି ଆଉ।
ହୁଁ, ନା ମ।
ଆଉ ନା ଆମ କ'ଣ, ବିଲେଇ ଆଗେ ଏତେ ଖୁସି ହେବନି, ତମେ ଯେଉଁଭଳିଆ ଖୁସି ହେଉଛ ମାଛ ଭଜା ଖାଇବାକୁ।
ତେଲ କଣ ଏତିକି ଦେଇଛି? ଏତେ କଞ୍ଜୁସି କାହିଁ କରୁଛ? ଆଉ ଟିକେ ଦଉନୁ ତେଲ।
କ'ଣ କରିବା, ଗରିବ କଥା।
ଗୋଟେ କାମ କର ନା, ତେଲ କାହିଁ ଦଉଛୁ, ପାଣିରେ ଭାଜ।
ଯଦି ଭାଜି ହେଇଥାନ୍ତା ସତରେ ପାଣି କିନ୍ତୁ ଭାଜିଥାନ୍ତି, ସତ କଥା।
ହଁ।
କିନ୍ତୁ ତମେ ଜାଣିପାରୁତେ ତେଲର ରେଟ୍ କେତେ ହେଲାଣି, ଜଣାପଡ଼ୁନି ତମକୁ।
ତ ତୁ ଆଉ ଟିକେ ଭଲ ଡ୍ୟାନ୍ସ ଟିକେ ଶିଖୁନୁ।
ହଁ, ମୁଁ ଶିଖିଛି ବା, ଲୋକମାନେ ଦେଖିଲେନି ବୋଲି ସିନା ମୁଁ କଲିନି। ଲୋକମାନେ ଯଦି
କାହିଁ ଜଣେ ଯଦି ଭଲ ନାଚିବ ଧର ଲୋକ ଦେଖିବେ ନା। ଏମିତି ଦେଖୁଛନ୍ତି କୋଉଠି ମେଲୋଡ଼ି ହେଲା, ଟିକେ ଭଲ ଡ୍ୟାନ୍ସ କରୁଛନ୍ତି ବୋଲି ଲୋକ ଦେଖୁଛନ୍ତି।
ମୁଁ କହିଲେ ମେଲୋଡ଼ି ହେଲା ସେ ତ ସିଏ ପିନ୍ଧିକି ଯେଉଁଭଳିଆ ନାଚ, ମୁଁ ସେଇଭଳିଆ ନାଚିବି କହୁନ?
ନାଇଁ।
ଲୋକ ବେଶୀ ଦେଖିବେ।
ସେଭଳିଆ ନୁହଁ, କିନ୍ତୁ ଯେତିକି ବି ନାଚୁ ଟିକେ ଭଲ କି ନାଚିବୁ ନା ଆଉ।
ହଁ, ନାଚିବି ନାଚିବି, କିନ୍ତୁ ଆଗେ ଦେଖନ୍ତୁ। ମୋର ତ ଦେଖୁନାହାନ୍ତି, ସେ ନେଇକି ମୁଁ ରାଗି ଯାଇଛି ସେମାନଙ୍କ ଉପରେ। ଦେଖୁନାହାନ୍ତି ମୋ ଭିଡ଼ିଓ ନା?
ଆଉ?
ଆଉ କ'ଣ, ମାଛ ତରକାରୀ ହେବ, ଖାଇକି କହିବ କେମିତି ଲାଗୁଛି।
ମାଛ ଭଲ ହେବା ଦରକାର ହେଲା।
ସବୁବେଳେ ତ ସବୁବେଳେ ତ କହୁଛ ଜମା ଭଲ ରୋଷେଇ କରୁନି, ଭଲ ରୋଷେଇ କରୁନି। କ'ଣ ଗୋଟେ କହିଲଣି କି କଳ୍ପନା ଆଜି ଭଲ ରୋଷେଇ କରିଛି, କହିছে କି?
ଭାଜ ଭାଜ, ଆଗ ଜଲ୍ଦି ଭାଜ।
ଖାଇବା ତ ବ୍ୟସ୍ତ କାହିଁକି?
ମୁଁ ଭାବିଥିଲି ଆଜି କ'ଣ କହନି, ଆମର ବିରିୟାନୀ କରିବା ପାଇଁ ହେଲା।
କରିଥିଲେ ହେଇଥାନ୍ତା।
ଭାବିଲି, ମୁଁ କହିଲି ଏଟା ତ ପଳେଇ ଆସିନି, ଆଉ କ'ଣ ଆଉ ବିରିୟାନୀ କରିବ, ମାଛ ଟିକେ ନେଇଯିବା ଖାଇଦେବା କି ଆଉ।
ଭଲ, ଏ ମାଛ ଭଲ ଲାଗେ, ପୋହଳା ମାଛଟା ଖାଇବା।
ପୋହଳା ମାଛ ଆଇଲେ ଭାବିଥିଲି ଭାକୁର ଆଣିବି ବୋଲି। କାହିଁକିନା ମୁଁ କହିଲି ଆଜି ପୋହଳା ଖାଇବା।
ଏ ମାଛ କେବଳ ସେଇ ପୋସ୍ତ ମସଲା ଭଲ ଲାଗିଥାନ୍ତା ଯେହେତୁ।
ଜଳଙ୍ଗ ମାଛ ତ ଛାଡ଼, ଜଳଙ୍ଗ ମାଛ ତ ଯୋଉ ରକମ ରେଟ୍, ଯୋଉ ମାଛ 120 ଟଙ୍କା, ସେ ମାଛ ହେଇକିନା 200 ଟଙ୍କା କିଲୋ।
ହଁ, ଖାଉଛନ୍ତି।
ପାରାଦୀପ ମାଛ ଭଳିଆ ମାଛ 100 ଟଙ୍କା, 120 ଟଙ୍କାର କିଲୋ, କିନ୍ତୁ ସିଏ ମାଛ ଏବେ ହେଇଯାଇଛି 200 ଟଙ୍କା। କୋଉଟା ନାଲି ନାଲି ବେଟା ଥିଲା ଗୋଟା, ସେ ଥିଲା 200 ଟଙ୍କା କିଲୋ।
ଭଲ।
ମୁଁ ଭାବିଲି ତା ଭିତରେ 5 କିଲୋ ମାଛ ମିଳିବ।
ନା, ଆମର ଏଇ ମାଛ ଠିକ୍ ଅଛି।
ହଁ।
ଏଇ ମାଛ ଠିକ୍ ଅଛି ଆମର।
ତା ଦେହରୁ କେତେ ପିସ୍ ଖାଇବୁ କହନି?
ମୁଁ
ପିସ୍ ତ ଖାଲି ବଡ଼ ବଡ଼ ପିସ୍ ହେଇଛି, ତୁ କେତେ ପିସ୍ ଖାଇବୁ କହ?
ଆଉ ମୁଁ ତ ଖାଏ ଯେତିକି ତମେ ଜାଣିଛ, ଆଉ ସେତିକି ଖାଇବି।
କେତେ ଖାଇବୁ? ସବୁ ଖାଇବୁ?
ସବୁ ଖାଇବି ନା କ'ଣ? ତା ମୁଁ ଯଦି ସବୁ ଖାଇବି, ତମ ପାଇଁ ରହିବ?
ହଁ।
ତମ ପାଇଁ ରହିବ?
ହଁ।
ମୁଁ ଖାଇ ଆରମ୍ଭ।